ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବର୍ତ୍ତମାନ ସର୍ଭେ ଆରମ୍ଭ ହେବ। 22 ତାରିଖ କ୍ୟାବିନେଟ୍ରେ ନିଷ୍ପତ୍ତି ହେବ, 24 ତାରିଖରୁ ତା'ର ସର୍ଭେ ଆରମ୍ଭ ହେବ। ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଆମେ ତାଲିକାଭୁକ୍ତ କରିବୁ। ସେଥିପାଇଁ ଯୋଗ୍ୟ ବ୍ୟକ୍ତିମାନଙ୍କୁ ତାଙ୍କର ଆମର ଗୋଟେ ୱେବ୍ ପୋର୍ଟାଲ୍ ଅଛି, ମୋବାଇଲରେ ସେମାନେ ସଂଯୋଗ କରିପାରିବେ। ଦ୍ୱିତୀୟ କଥା ହେଉଛି, ପଞ୍ଚାୟତରେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, BDO ଅଛନ୍ତି, ତାଙ୍କ ପାଖରେ ଯାଇ ତାଙ୍କ ତାଲିକା ସଂଯୋଗ କରିପାରିବେ। ବର୍ତ୍ତମାନର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯେଉଁ ବିଗତ ସରକାର ଯେଉଁ କ୍ରାଇଟେରିଆ ରଖିଥିଲେ, ସେ ଯେଉଁ କ୍ରାଇଟେରିଆ ଥିଲା ଯେ ଜଣେ ଫ୍ରିଜ୍ ଥିବ, ମୋଟର ସାଇକେଲ ଥିବ, ଯାହାର ଇନକମ୍ 10,000 ଥିବ, ଏ ପ୍ରକାର ଲୋକଙ୍କୁ ସେମାନେ ଦେବା ପାଇଁ ଚାହୁଁନଥିଲେ, ନିଜ କର୍ମକର୍ତ୍ତାମାନଙ୍କୁ ଦେଉଥିଲେ। କିନ୍ତୁ ଏ ସରକାର 15,000 ପର୍ଯ୍ୟନ୍ତ ଜଣେ ଯୋଗ୍ୟ ହିତାଧିକାରୀକୁ ତାର ଇନକମ୍ରେ ଆମେ ରଖିଛୁ। ମୋଟର ସାଇକେଲ, ଫ୍ରିଜ୍ ଥିଲେ ବି ଆମେ ରଖିଛୁ। ଯେଉଁମାନେ ୱିଡୋ ଅଛନ୍ତି, ଯେଉଁମାନେ ବିକଳାଙ୍ଗ ଅଛନ୍ତି, ତା ସଙ୍ଗେ ସଙ୍ଗେ ଯେଉଁମାନେ ପରିବାରରୁ ଭାଗ ହେଇକିରା ଅନ୍ୟ ଜାଗାରେ ରହୁଛନ୍ତି, ସେଇମାନଙ୍କୁ ବି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବୁ। ଏ ପ୍ରକାର ବ୍ୟବସ୍ଥା ପଞ୍ଚାୟତ ଲେବୁଲରେ ଆମର ଟ୍ରେନିଂ ହେଇଛି, ସବୁ ନୋଡ଼ାଲ ଅଫିସରକୁ ଆମେ ନିଯୁକ୍ତି କରିଛୁ। ଏତଦ୍ ବ୍ୟତୀତ ଯେଉଁମାନେ ବଞ୍ଚିତ ରହିବେ ଏବଂ ଡିଜାଷ୍ଟର ସମୟରେ ଯେଉଁମାନେ କ୍ଷତି ପାଇଛନ୍ତି, ଯେଉଁଟା ବାତ୍ୟା ହେଲା, ବନ୍ୟା ହେଲା, ଦୁର୍ବିପାକ ହେଲା, କିମ୍ବା ହାତୀ ଭାଙ୍ଗିଦେଲା, ନିଆଁରେ ଘର ପୋଡ଼ିଗଲା, ଏ ପ୍ରକାର ଯେତେ ଗୁଡ଼ିଏ ଆସିବ ସେମାନଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ଆମେ ସାମିଲ କରିବୁ। ଏତଦ୍ ବ୍ୟତୀତ ଯେଉଁମାନେ ଲିଷ୍ଟରୁ ବଞ୍ଚିତ ରହିବେ, ଆମର ଅନୁଭବ କରିବେ, ପ୍ରତିନିଧିମାନେ ଅନୁଭବ କରିବେ, କଲେକ୍ଟର ଅନୁଭବ କରିବ, MLA ଅନୁଭବ କରିବ ଏବଂ ସ୍ଥାନୀୟ ପ୍ରତିନିଧିମାନେ ବି ଅନୁଭବ କରିବେ ଏ ବଞ୍ଚିତ ହେଇଯାଇଛି, ସେ ପ୍ରକାର ଲୋକଙ୍କୁ ବି ଆମେ ପୁନର୍ବାର ଆମର ତାଲିକାରେ ସଂଯୋଗ କରି ସେମାନଙ୍କୁ ଦେବାର ଲକ୍ଷ୍ୟ ରଖିଛୁ। ଆମେ ପାଖାପାଖି 18ରୁ 25 ଲକ୍ଷ ପର୍ଯ୍ୟନ୍ତ ଏ ପ୍ରକାର ତାଲିକାଭୁକ୍ତ ହେବେ ବୋଲିକିନା ମୁଁ ଅନୁରୋଧ କରୁଛି।